ତେଣୁ ଆମର ଯେଉଁ ସଂଭାଗ ଦେଇଥିଲେ, ସଂଭାଗରେ ଆମେ ପ୍ରଶ୍ନରେ ଯେଉଁ ସଂଭାଗ ଅଛି, ସେଇଟା ହେଉଛି ଅନ୍ତର୍ଭୁକ୍ତ ସଂଭାଗ, 10ରୁ 19, 20ରୁ 29। ତାକୁ ଆମେ କ'ଣ କଲେ ନା ବହିର୍ଭୂତ ସଂଭାଗରେ ପରିଣତ କଲେ। ମାନେ ନିମ୍ନ ସୀମାରୁ 0.5 ବିୟୋଗ କଲେ, ଉଚ୍ଚ ସୀମାରେ 0.5 ପ୍ଲସ୍ କଲେ, ଆମକୁ ମିଳିଲା 9.5। ଇଏ ହେଉଛି ନୂତନ ସଂଭାଗ, 9.5ରୁ 19.5। 19.5ରୁ ଏଇଟା ହେଲା କାହିଁକିନା ଏ ଯେଉଁ ପ୍ରଥମ ସଂଭାଗର ଉଚ୍ଚ ସୀମା ଦ୍ୱିତୀୟ ସଂଭାଗର ନିମ୍ନ ସୀମା, ଏଇଟାକୁ ସେ ସେଇଥିପାଇଁ କାହାକୁ କହନ୍ତି ଅନ୍ତର୍ଭୁକ୍ତ ସଂଭାଗ। ଏଇଟା ହେଉଛି ଅନ୍ତର୍ଭୁକ୍ତ ସଂଭାଗ, କାରଣ ଏଇଟା ବହିର୍ଭୁକ୍ତ ନୁହେଁ, ମିଶି ମିଶି ରହିଛନ୍ତି। ତେଣୁ ତାଙ୍କର ବାରମ୍ବାରତା 15, 20 ଏମିତି ସବୁ ନେଲେ। ତେଣୁ ଏକ୍ସ ଅକ୍ଷର ସଂଭାଗ, ଆମକୁ ଏକ୍ସ ଅକ୍ଷରେ ସଂଭାଗ ନେବା, ୱାଇ ଅକ୍ଷରେ ଛାତ୍ର ସଂଖ୍ୟା ନେବା। ତେଣୁ ସଂଭାଗର ଯୋଡ଼ି ଦେଖ, ବର୍ତ୍ତମାନ କ'ଣ କଲେ ନା ଏଇ ଯେଉଁ ମାର୍କଟା ମୁଁ ଦେଇଛି ପିଲେ, ଏଇ ଯେଉଁ ଗ୍ରାଫ ପେପରରେ ଏଇ ଯେଉଁ ମାର୍କଟା ଦେଇଛି, ତାକୁ କିଙ୍କ କହନ୍ତି। କିଙ୍କ, KINK, kink. ଏଇ ମାର୍କ କିଙ୍କ ନେବାର କାରଣ କ'ଣ ନା ଆମର ସଂଭାଗର ବିସ୍ତାର ପ୍ରଥମ ଆରମ୍ଭ ହେଇଛି, ନିମ୍ନ ସୀମା ହେଉଛି 9.5, କିନ୍ତୁ ଆମର ଯେଉଁ ଗ୍ରାଫ ପେପରରେ ଆମର ଆରମ୍ଭ ହେଉଛି 0ରୁ। ତେଣୁ 0ରୁ 1 ସେଣ୍ଟିମିଟର ଆଗକୁ ଗଲେ, ତେଣୁ କେତେ ସେଣ୍ଟିମିଟର ନ କେତେ 1 ସେଣ୍ଟିମିଟର ଯାଉଛି। ତେଣୁ ଆମର ଷ୍ଟାର ଯଦି ନିମ୍ନ ସୀମା ଯଦି ଆମର 0 ଥାନ୍ତା, ତାହେଲେ 0ରୁ ଷ୍ଟାର୍ଟ କରିଥାନ୍ତେ, କିନ୍ତୁ ନିମ୍ନ ସୀମା ହେଉଛି 9.5। ତେଣୁ ଏଇ ଯେଉଁ ଅକ୍ଷ ଉପରେ ଯେଉଁ 0ରୁ 1, ୟାକୁ କିଙ୍କ ମାର୍କ ଦେବା। ତାମାନେ ୟା ଭିତରେ ଅନେକ ସଂଭାଗ ଅଛି, ଆମକୁ ଜଣା ନାହିଁ, କିନ୍ତୁ ଆମ ସଂଭାଗଟା ଆରମ୍ଭ ହେଉଛି 9.5ରୁ ଏଇ ବିନ୍ଦୁରୁ। ଏଠୁ ଆକୁ ମାନି ନେବାକୁ ପଡ଼ିବନି 9.5 ବୋଲି, କାରଣ ଇଏ ଆକ୍ଚୁଆଲି ଫିକ୍ସ ହେଇଛି ପ୍ରାରମ୍ଭ ବିନ୍ଦୁ। ତେଣୁ ସେଥିପାଇଁକା କିଙ୍କ ମାର୍କ ଦେଇ ଆମର ନିମ୍ନ ସୀମାକୁ ଏଇଠୁ ଷ୍ଟାର୍ଟ କଲେ। ତେଣୁ ଇଏ ହେଲା 9.5, 19.5, 29.5। ବିସ୍ତାର 10 10 ବଢ଼ି ବଢ଼ିକା ଯାଇଛି। ତେଣୁ ଆମେ ବିସ୍ତାରିତ 10 10 ଲେଖା ବଢ଼ି ବଢ଼ିକା ଗଲେ ଏକ୍ସ ଅକ୍ଷରେ। ଆଚ୍ଛା, ବର୍ତ୍ତମାନ ସ୍କେଲ୍ ଦେଖ। ସ୍କେଲ୍ ନେଲେ ଏକ୍ସ ଅକ୍ଷରେ 1 ସେଣ୍ଟିମିଟରକୁ 10 ଏକକ, ହଁ, ଆଉ ୱାଇ ଅକ୍ଷରେ 1 ସେଣ୍ଟିମିଟରକୁ 5 ଏକକ। ଆଚ୍ଛା, ଠିକ୍ ଅଛି, 10 ଏକକ ଠିକ୍ ଅଛି। 1 ସେଣ୍ଟିମିଟରକୁ ସ୍କେଲ୍ଟାକୁ ମନେ ରଖ, ଏଇ ସ୍କେଲ୍ରେ ଆମେ ନେଇଛେ। ଆମର ପ୍ରଥମ 19 ଦଶ ଏ ଯେଉଁ 9.5ରୁ 19.5ର ବାରମ୍ବାରତା ହେଲା 15। ତେଣୁ ଆମେ କ'ଣ କରିବା ନା ୱାଇ ଅକ୍ଷରେ ତ ବାରମ୍ବାରତା ନେଇଛେ ୱାଇ ଅକ୍ଷରେ, ତେଣୁ ବାରମ୍ବାରତା 15କୁ ସିଲେକ୍ସନ୍ କରିବା ଏଇଠି। ତେଣୁ ଏଇ 15କୁ ଏଇ ନିମ୍ନ ସୀମାରୁ ଉଚ୍ଚ ସୀମାକୁ ଯେଉଁ ରେଖା ଅଙ୍କନ କରାଗଲା, ସେଇ ରେଖା ସଂଯୋଗରେ ଗୋଟିଏ ଆୟତକ୍ଷେତ୍ର ଆମେ ବନେଇଲେ। ତା ସହିତ 19.5 ଆଉ 29.5 ସଂଭାଗର ବାରମ୍ବାରତା ହେଉଛି 20। ତେଣୁ ଏଠୁ ବି ମଧ୍ୟ ଗୋଟିଏ ଲଗେଇକିରି ହିଷ୍ଟୋଗ୍ରାମ ସବୁ ଲଗା ଲାଗି କରି କରିବ। ବାର ଗ୍ରାମ ଅଲଗା, ହିଷ୍ଟୋଗ୍ରାମ ଅଲଗା। ତେଣୁ ହିଷ୍ଟୋଗ୍ରାମରେ ଆୟତକ୍ଷେତ୍ର ଗୁଡ଼ାକ ସବୁ ଲାଗି ଲାଗି ରହିବ, କାରଣ ଆମର ହିଷ୍ଟୋଗ୍ରାମରେ ଯେଉଁ ସଂଭାଗ ଦେଇଥାଏ, ସେ ସଂଭାଗ ସବୁଗୁଡ଼ାକ ଅନ୍ତର୍ଭୁକ୍ତ ସଂଭାଗ, ବହିର୍ଭୁକ୍ତ ନୁହନ୍ତି। ଯଦି ବହିର୍ଭୁକ୍ତ ଥିବ, ତାହେଲେ ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ପଡ଼ିବ। ତାପରେ ସଂଭାଗ 29ରୁ 39 ର ବାରମ୍ବାରତା ହେଉଛି 35। ତେଣୁ ୱାଇ ଅକ୍ଷରେ 35 ହେଉଛି ଏଠି। ତେଣୁ 35କୁ ଯଦି ଆମେ ଏଇ ଯାକେ ନେଇଯିବା, ତାହେଲେ ଏଇଠୁ ତାର କ'ଣ କରିବା ନା ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ତାପରେ ସଂଭାଗ ବିସ୍ତାର ହେଉଛି 39.5ରୁ 49.5, ତାଙ୍କର ବାରମ୍ବାରତା ହେଉଛି 10, ୱାଇ ଅକ୍ଷ ଉପରେ 10 ଏଇଟା। ତେଣୁ ଏଇ ବିନ୍ଦୁରେ ଗୋଟିଏ ଆୟତଚିତ୍ର ଅଙ୍କନ କଲେ। ନେକ୍ସଟ ସଂଭାଗ ହେଉଛି 49.5ରୁ 59.5। 49.5ରୁ 59.5ର ବାରମ୍ବାରତା 4। ତେଣୁ ୱାଇ ଅକ୍ଷ ଉପରେ 4 ସିଲେକ୍ସନ୍ କର।
ତେଣୁ ୱାଇ ଅକ୍ଷ ଉପରେ 4 କେମିତି ସିଲେକ୍ସନ୍ କରୁଛ, ମୁଁ ତୁମକୁ କହିଦେଉଛି। ଆମେ ପ୍ରତ୍ୟେକ ଆମ ସ୍କେଲ୍ ହେଉଛି 1 ସେଣ୍ଟିମିଟର 10 ଏକକ। ତେଣୁ ଯଦି ହଁ 1 ସେଣ୍ଟିମିଟରକୁ ଆମେ 5 ଏକକ ନେଇଛେ ୱାଇ ଅକ୍ଷ ଉପରେ, ତେଣୁ 10ଟା ଗାରଟା 10 ଯେଉଁ 10ଟା ଗାର ରହିଛି 1 ସେଣ୍ଟିମିଟର ଯେଉଁ ଛୋଟ ଛୋଟ କରି 10ଟା ଗାର ରହିଛି, ସେ 10ଟା ଗାରକୁ ପ୍ରତ୍ୟେକ ଗାରର ମୂଲ୍ୟ କେତେ ନା, ପ୍ରତ୍ୟେକ ଗାରର ମୂଲ୍ୟ ହେଲା ଏ ତ 1 ସେଣ୍ଟିମିଟର ଏବଂ 5 ଏକକ। 10ଟା ଗାରକୁ ଆମେ 5 ଏକକ ନେଇଛେ, ତାହେଲେ ଗୋଟିଏ ଗାର ହେଉଛି 10 ବିଭକ୍ତକ 5। ଆମେ 4 ଏକକ ମିଳିବ, ଆମେ ବାରମ୍ବାର ତ ଯେହେତୁ 4 4 ଏକକ ମିଳିଲେ ଆମେ 8ଟା ଏକକ ଯିବା ପାଇଁ ପଡ଼ିବ ନା। ପ୍ରତ୍ୟେକ ଯେଉଁ ଛୋଟ ଛୋଟ ଗାର ଆମେ ଦେଖୁଛୁ, ଛୋଟ ଛୋଟ ଗାରର ଏକକ ହେଉଛି 0.5, କାହିଁକିନା 5 ବିଭକ୍ତକ 10, 5 ଏକକକୁ 10 ସମାନ ଭାଗରେ ବିଭକ୍ତ କରାଯାଇଛି। 5 ଏକକକୁ 5ରୁ 10, 10ରୁ 15, ଏମାନେ ସମସ୍ତେ ଗୋଟେ ଗୋଟେ 5 ଏକକ। ତେଣୁ 10ଟା ଗାରକୁ ଯଦି 5 ଏକକରେ ଡିଭାଇଡ଼ କରାଗଲା, ଗୋଟିଏ ଗାରର ଏକକ ହେଲା 5 ବିଭକ୍ତକ 10। 8ଟା ଗାରର ଏକକ ହେବ 5 ବିଭକ୍ତକ 10 ଗୁଣନ 8 ସମାନେ 40 ବିଭକ୍ତକ 10 ବା 0.4, ନାଇଁ 40 ଦଶମିକ 40 ଦଶମିକ 40 ଦଶମିକ ଥିଲେ 4। ତେଣୁ ତୁମେ 8 ଛୋଟ ଗାର ନେଇକରି 4 ଏକକ ବାଛିବ, ହେଲା। ତେଣୁ 4 ଏକକକୁ ଆମେ କ'ଣ କରିବା, ଗୋଟିଏ କ'ଣ ନା ଆୟତକ୍ଷେତ୍ର ଚିନ୍ତା, ଆୟତକ୍ଷେତ୍ର ତିଆରି କଲେ। ତେଣୁ ଆୟତକ୍ଷେତ୍ରର ପ୍ରତ୍ୟେକ ଆୟତକ୍ଷେତ୍ରର ମଧ୍ୟବିନ୍ଦୁ ସହିତ ଯୋଗ କଲେ ଆମକୁ ଗୋଟେ ହିଷ୍ଟୋଗ୍ରାମ ମିଳିଯିବ, ହିଷ୍ଟୋଗ୍ରାମ। ତେଣୁ ଏଇଟାକୁ ଛାଡ଼ିବନି, ଏଇଟାକୁ ଯୋଗ କରିଦେବ କେଉଁଠି ନା ଏଇଠିକି 5 10 ଏକକ ତ 10 ଏକକ ଏଇଠି ତ ଏଇଟା ତ ସ୍ପର୍ଶ କରିବ, ତାର ସ୍ପର୍ଶ କଲା। ତେଣୁ ଇଏ ହେଲା ତୁମର ହିଷ୍ଟୋଗ୍ରାମ। ସବୁ ଦେଖିକି ରଖିବ। ଏଇଟା ହେଉଛି ସମ୍ଭାଗ, ଏଇଟା ହେଉଛି ବାରମ୍ବାରତା। ଓକେ, ଆଚ୍ଛା, ତାର କିମ୍ବାର ପ୍ରଶ୍ନ ଥିଲା। କିମ୍ବାର ପ୍ରଶ୍ନ ହେଉଛି ନିମ୍ନସ୍ଥ ଲବ୍ଧାଙ୍କମାନଙ୍କୁ ଭାଗ ବିଭକ୍ତ ହୋଇନଥିବା ଏକ ପୌନଃ ପୁଣ୍ୟ ସାରଣୀରେ ପ୍ରକାଶ କର। ଶିଶୁ ମେଳାର ମନୋରଞ୍ଜନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଶିଶୁମାନଙ୍କର ବୟସ ନିମ୍ନରେ ଦିଆଯାଇଛି। ତେଣୁ ଏଇ ଯେଉଁ ତଥ୍ୟଟା ହେଉଛି ଶିଶୁମାନଙ୍କର ବୟସ ସୀମା। ତେଣୁ ଏଇ ଯେଉଁ ଲବ୍ଧାଙ୍କ ଆମର ପାଇଛେ, ଯାହାକୁ ଆମେ ଦେଖୁଛେ, ଏଇଟାକୁ ଲବ୍ଧାଙ୍କ କହନ୍ତି। ଏ ଭାଗ ବିଭକ୍ତ ହୋଇନଥିବା ଏକ ପୌନଃପୁଣ୍ୟ ସାରଣୀରେ ପ୍ରକାଶ କର। ଭାଗ ବିଭକ୍ତ ହେଇନଥିବ, ଭାଗ ବିଭକ୍ତ କହିଲେ ଯାହାର ନିମ୍ନ ସୀମା ଆଉ ଉଚ୍ଚ ସୀମା ଥିବ, ଯେଉଁ ସମ୍ଭାଗରେ ଉଚ୍ଚ ସୀମା ଥିବ ଏବଂ ନିମ୍ନ ସୀମା ଥିବ, ତାକୁ କହନ୍ତି ଭାଗ ବିଭକ୍ତ। ତେଣୁ ଆମେ ୟାକୁ ଭାଗ ବିଭକ୍ତ କରିବାନି, ସେମିତି କରିକିରି ପୌନଃପୁଣ୍ୟ ସାରଣୀରେ ପ୍ରକାଶ କରିବା। ପୌନଃପୁଣ୍ୟ ସାରଣୀ ମାନେ ନଥିବା ଏକ ପୌନଃପୁଣ୍ୟ ସାରଣୀ କ'ଣ ନା ଯେଉଁଥିରେ ବାରମ୍ବାରତା ଥିବ, ମାନେ 5 8 ଜଣ, 8 ଜଣ ପିଲାଙ୍କର ବୟସ ବା 8 ବର୍ଷ ଥିବା କେତେ ଜଣ ପିଲାଙ୍କର, ତାକୁ ଭାଗ ବିଭକ୍ତିକି ପୌନଃପୁନିକ କହନ୍ତି। ପ୍ରଥମେ କରିକିରି କ'ଣ କରିବା ପାଇଁ ପଡ଼ିବ, ତା ଉକ୍ତ ସାରଣୀରୁ ଏକ ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର ପ୍ରକାଶ କରିବା। ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିବା। ଆଚ୍ଛା, ଠିକ୍ ଅଛି, ଆମ ତଥ୍ୟାବଳୀକୁ ଲକ୍ଷ୍ୟ ରଖ। ଏଇ ତଥ୍ୟାବଳୀରେ ପ୍ରଥମ ଆମେ କ'ଣ କରିବା, ନିମ୍ନ ତଥ୍ୟାଙ୍କ, ସବୁଠାରୁ ନିମ୍ନ ତଥ୍ୟାଙ୍କ ହେଉଛି 5, ତାପରେ 6, 7, 8, 9, 10, 11, 12, 13, 13, 14, 15 ପର୍ଯ୍ୟନ୍ତ ଏମିତି ସବୁ ଅଛି ଏଇ ଲବ୍ଧାଙ୍କ ଗୁଡ଼ିକ। ତେଣୁ ଲବ୍ଧାଙ୍କର ଫାଷ୍ଟ ଲବ୍ଧାଙ୍କ ହେଲା 8, 5 ବର୍ଷ, ଏଇଟା ହେଉଛି ଲବ୍ଧାଙ୍କ 5। ତେଣୁ 5 କେତେ ଥର ଅଛି ଏମିତି ଗଣିଲେ 5 ହେଉଛି 5 ଥର ଅଛି। ତେଣୁ ଯେତେବେଳେ ଅନୁମିଳନ ଚିତ୍ର କହନ୍ତି, ଏଇଟା ଅନୁମିଳନ ଚିହ୍ନ। ଅନୁମିଳନ ମାନେ 5କୁ କେତେଟା 5 ତୁମେ ତଥ୍ୟାବଳୀରୁ ପାଇଛ, ଏମିତି ଗଣି ଗଣି 5ଟା ଯେତେବେଳେ ଗଣିବ କେତେଟା ପ୍ରତ୍ୟେକ ଗଣନ ପାଇଁକା ଏଇଟା ହେଲା ଗୋଟିଏ 5, ତେଣୁ ଗୋଟିଏ ଗାର ଦେବ, ଅନୁମୂଳକ ଚିହ୍ନ ଗୋଟିଏ ଚିହ୍ନ ଦେବ, ଆଉ ଗୋଟିଏ 5, ଆଉ ଗୋଟେ ଚିହ୍ନ, ଆଉ ଗୋଟେ 5, ଆଉ ଗୋଟେ ଚିହ୍ନ, ଆଉ ଗୋଟେ 5, ଆଉ ଗୋଟେ ଚିହ୍ନ, ଯେମିତି 4ଟା ପରେ ଯେଉଁ ଚିହ୍ନଟା ଆସିବ 5 ତା ଉପରେ ଦେବ, ତାକୁ ଅନୁମିଳନ ଚିହ୍ନ କହନ୍ତି।
5 ବର୍ଷରେ 5 ବର୍ଷ ଲେଖା ପିଲା ଅଛନ୍ତି 5 ଜଣ। 6 ବର୍ଷର ଏ ଅନୁମାନ ଚିହ୍ନ ତ ମୁଁ ତୁମକୁ ବୁଝେଇଦେଲି। 6 ବର୍ଷର ପିଲା ସଂଖ୍ୟା ହେଉଛି 7 ଜଣ, 7 ବର୍ଷର 9 ଜଣ, 8 ବର୍ଷର 12 ଜଣ, 9 ବର୍ଷର 8 ଜଣ। ଏମିତି ସବୁ ଆମେ କଲେ। କରିସାରିଲା ପରେ ଏଇ ଲବ୍ଧାଙ୍କ ଗୁଡ଼ିକୁ ନେଇକରି ଆମେ ଗୋଟେ ଲେଖଚିତ୍ର ଅଙ୍କନ କରିବା, ଗୋଟେ ଗ୍ରାଫ ବନେଇବା, ଯେହେତୁ ଗ୍ରାଫରୁ ଆମେ ବୁଝିପାରିବା ଯେ ଆମର କୋଶ୍ଚିନ୍ର ଉତ୍ତରକୁ। ତେଣୁ ଆମେ କ'ଣ କରିବା? ଲବ୍ଧାଙ୍କମାନଙ୍କୁ ଏକ୍ସ ଅକ୍ଷରେ ଏବଂ ବାରମ୍ବାରତାମାନଙ୍କୁ ୱାଇ ଅକ୍ଷରେ ନିଆଗଲା। ଦେଖ, ଇଏ ହେଉଛି ଗ୍ରାଫ ପେପର। ଏଇ ଗ୍ରାଫ ପେପରରେ କ'ଣ କରିଛେ ଆମେ? ଲବ୍ଧାଙ୍କକୁ ଏକ୍ସ ଅକ୍ଷରେ ନେଇଛେ, ବୁଝିଲ? ତେଣୁ ଯେଉଁ ବାରମ୍ବାରତା ଅଛି ତାକୁ ୱାଇ ଅକ୍ଷରେ ନେଇଛେ। ତେଣୁ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଦେଖ ଭଲ ଭାବରେ। ତେଣୁ ଆମେ କ'ଣ କଲେ? ଲବ୍ଧାଙ୍କ ଗୁଡ଼ିକ ତ ଏଠି ଲେଖା ହେଇଛି ଲବ୍ଧାଙ୍କ ଏକ୍ସ ଅକ୍ଷରେ 4, ଆମର ଆରମ୍ଭ ଥିଲା 5ରୁ। ତେଣୁ 5 ହେଲେ 4ର ପିଲା ନାହାନ୍ତି ଆମ ପାଖରେ, ତେଣୁ 4ଟା ଏଇଠି ନେଲେ ଠିକ୍ ଅଛି। ଏଇ ଯେଉଁ କିଙ୍କ ମାର୍କଟା ଦେଲେ, କାହିଁକି ନା ଆମର 4ଟା 0ରୁ ଆରମ୍ଭ ହେଇନି ଆମର ଲବ୍ଧାଙ୍କ, ଆମ ଲବ୍ଧାଙ୍କ ଆରମ୍ଭ ହେଇଛି 5ରୁ। ତେଣୁ ଏଇ ଚିହ୍ନଟା ହେଉଛି 1 ସେଣ୍ଟିମିଟର। ସ୍କେଲ୍ ଅଛି ଏକ୍ସ ଅକ୍ଷରେ 1 ସେଣ୍ଟିମିଟରକୁ 1 ଏକକ, ୱାଇ ଅକ୍ଷରେ 1 ସେଣ୍ଟିମିଟରକୁ 1 ଏକକ ନେଲେ। ତେଣୁ ଯେମିତି ଆମର 0ରୁ 1, 2, 3 ବାରମ୍ବାର ତ ଆମର 0ରୁ ଷ୍ଟାର୍ଟ କରିଦେଇଛେ, କିନ୍ତୁ ଏଇଟା 0ରୁ ଷ୍ଟାର୍ଟ ହେଲେ ମଧ୍ୟ ଲବ୍ଧାଙ୍କ ଆମର 0ରୁ ନାହିଁ, ଲବ୍ଧାଙ୍କ 5ରୁ। ତେଣୁ ଲବ୍ଧାଙ୍କ ଗୁଡ଼ିକ 5, 6, 7 ଏଇ ହିସାବରେ 15 ପର୍ଯ୍ୟନ୍ତ ଲେଖାଗଲା। ଆଉ ଆସିକି ଆମର ବାରମ୍ବାରତା କ'ଣ କଲା? 1ରୁ ସେଇପରିକା 15 ପର୍ଯ୍ୟନ୍ତ ଲେଖାଗଲା। ଓକେ, ଆଚ୍ଛା, ପ୍ରଥମ ଲବ୍ଧାଙ୍କ ହେଲା 5, 5 ଲବ୍ଧାଙ୍କର ବାରମ୍ବାରତା ହେଲା 5। ତେଣୁ 5 ସିଧାରେ ଆମେ ଯାଇ ଏଇ ଯେଉଁ 5କୁ ଭେଟିବା, ସେଠି ଗୋଟେ ରାଉଣ୍ଡ ଅଫ୍ ଗୋଟେ ବିନ୍ଦୁ ସିଲେକ୍ସନ୍ କରିବା। ଲବ୍ଧାଙ୍କ 6ର ବାରମ୍ବାରତା ହେଉଛି 7, ତେଣୁ ଏମିତି ଯିବା, 7 ଏଇଠି ଭେଟିଲେ, ଏପଟରେ 7, ଏଠି ଗୋଟେ ଚିହ୍ନ ଦେଲେ। ଲବ୍ଧାଙ୍କ 8ର ବାରମ୍ବାରତା ହେଉଛି 12। ଦେଖ, 10, 11, 12, ଇଏ ହେଉଛି ଲବ୍ଧାଙ୍କର 12, ଏପଟରେ ରହିଲା 8। ତେଣୁ ଏମାନଙ୍କ ଛେଦ ବିନ୍ଦୁ ହେଲା ଏଇ ପଏଣ୍ଟରେ, ଏଇ ପଏଣ୍ଟକୁ ଆମେ ରାଉଣ୍ଡ ଅଫ୍ କରି ରଖିଲେ। ସେହିପରି ଲବ୍ଧାଙ୍କ ଆସିଲା 9, 9ର ବାରମ୍ବାରତା ହେଲା 8, ଏପଟେ ହେଲା 8, ଏପଟେ ହେଲା 9, ଏପଟେ ହେଲା 8। 8ରୁ ସିଧା ଗାର ଟାଣିଲେ 9କୁ ଯେଉଁଠି ଛେଦ କରିବ ସେଇ ବିନ୍ଦୁକୁ ଦେଲେ 9, 8। ତେଣୁ ୟାର ଯଦି ଆମେ ସ୍ଥାନାଙ୍କ ଲେଖିଦେବା 9, 8, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବ ନାହିଁ ବା ଭୁଲ ହେବନି। ତାପରେ 10ର ଲବ୍ଧାଙ୍କର ବାରମ୍ବାରତା ହେଲା 6, 11 ଲବ୍ଧାଙ୍କ ବାରମ୍ବାରତା ହେଲା 4, 12 ଲବ୍ଧାଙ୍କ ବାରମ୍ବାରତା ହେଲା 3, 13 ଲବ୍ଧାଙ୍କ ବାରମ୍ବାରତା ହେଲା 2, 14 ଲବ୍ଧାଙ୍କ, 15 ଲବ୍ଧାଙ୍କର ବାରମ୍ବାରତା ହେଲା, ହଁ, 14 ଲବ୍ଧାଙ୍କର, ହଁ, ଏଇଠି ହେଲା 14, 12, 13, 13ରୁ 14, 14 ଲବ୍ଧାଙ୍କର ବା ଏଇ ହେଲା ତାଙ୍କର 14 ଲବ୍ଧାଙ୍କର ବାରମ୍ବାରତା ହେଲା 3, ତାମାନେ 14, 3। 15 ଲବ୍ଧାଙ୍କର ବାରମ୍ବାରତା ହେଲା 2, ତେଣୁ 15, 2। ଏହି ହିସାବରେ ଯେଉଁ ବିନ୍ଦୁ ଗୁଡ଼ାକ ପାଇଲେ, ତାକୁ ଯଦି ଆମେ ମୁକ୍ତ ହସ୍ତରେ ଜଏନ୍ କରିବା, କୌଣସି ସ୍କେଲ୍ ବ୍ୟବହାର ନ କରି ମୁକ୍ତ ହସ୍ତରେ ଯୋଗ କରାଯାଏ। ତେଣୁ ଏଇ ଯେଉଁଟା ମିଳିଲା ତାକୁ ଆମେ କହନ୍ତି ଲେଖଚିତ୍ର। ଓକେ, ଇଏ ଥିଲା ଆମର କୋଶ୍ଚିନ୍ ନମ୍ବର 3ର। ଆଚ୍ଛା, କୋଶ୍ଚିନ୍ ନମ୍ବର 4 ଦେଖିବା। କୋଶ୍ଚିନ୍ ନମ୍ବର 4, କୋଶ୍ଚିନ୍ ନମ୍ବର 4ର ପ୍ରଶ୍ନ ଥିଲା, ଏପଟରେ ଥିବ କୋଶ୍ଚିନ୍ ନମ୍ବର 4। ହଁ, ଏକ ଭୂମି ଉପରେ ଦେଖ, କୋଶ୍ଚିନ୍ ହେଉଛି 4 ନମ୍ବର। ଇଏ ଆମର MTA ସରିଗଲା। MT ଏଇଟା ହେଉଛି କ'ଣ ନା ଆମର ଯେଉଁ ବୀଜଗଣିତର କୋଶ୍ଚିନ୍ ଗୁଡ଼ାକ ସେ 6ଟା ସରିଗଲା, ତା ଦେହରେ ଆମେ 3ଟା କଲେ କରିବାକୁ ପଡ଼ିବ। ଆମର 4ରୁ ଆରମ୍ଭ ହେଲା।
MTG, ଆମ ଜୋମେଟ୍ରି ସେକ୍ସନଟା। ଜୋମେଟ୍ରି ସେକ୍ସନରେ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ତେଣୁ ଇଏ ହେଲା ଉପପାଦ୍ୟ। ତେଣୁ ଆମର ଏଇ ଯେଉଁ 4 ନମ୍ବରରେ ଗୋଟିଏ ଉପପାଦ୍ୟ ଆସିବ, ଆଉ ଗୋଟିଏ ଅନୁଶୀଳନୀରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ତୁମେ ଆଇଦର ଉପପାଦ୍ୟ କରିବ, ନହେଲେ ଅନୁଶୀଳନୀ କରିବ। ତେଣୁ ଉପପାଦ୍ୟ ହେଉଛି, ଏକ ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ସମାନ। ଏଟାକୁ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଆଚ୍ଛା, ଯଦି ଆମେ ଏଇଟାକୁ ପ୍ରମାଣ କରିବା, ପ୍ରଥମେ ଦେଖ, ଦତ୍ତ, ପ୍ରାମାଣ୍ୟ, ଯଦି ଅଙ୍କନ ଥିବ ଅଙ୍କନ ଆଉ ପ୍ରମାଣ, ଏଗୁଡ଼ାକ ସବୁ କେୟାରଫୁଲରେ କରିବ। ଓକେ। ଆଚ୍ଛା, ବର୍ତ୍ତମାନ ତାର ଉତ୍ତର ଦେଖ ଯେ ଏକା ଭୂମି ଉପରେ ଏବଂ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ତ୍ରିଭୁଜ ଗୁଡ଼ିକର ସମକ୍ଷେତ୍ରଫଳ ବିଶିଷ୍ଟ। ଦତ୍ତରେ କ'ଣ ଲେଖିଲେ ନା ଏଡି ଆଉ ବିସି ଯେଉଁ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଦୁଇଟି ତ୍ରିଭୁଜ ଅବସ୍ଥାନ କରିଛନ୍ତି ଗୋଟିଏ ଭୂମି ଉପରେ, ସେଇ ଦୁଇଟା ସମାନ୍ତର ସରଳରେଖା ହେଲା ଗୋଟେ ଏଡି ଆଉ ଗୋଟେ ବିସି। ତେଣୁ ଲେଖା ହେଲା ଏଡି ଆଉ ବିସି ସମାନ୍ତର ସରଳରେଖା। ତ୍ରିଭୁଜ ABC ଓ ତ୍ରିଭୁଜ BCD ଦ୍ୱୟ ସାଧାରଣ ଭୂମି ବିସି। ବାସ୍, ଆମର ଯେଉଁ ସଂଜ୍ଞା ଅନୁସାରେ ବା ସଂକଳ୍ପ କହନ୍ତି, ଯେଉଁ ତଥ୍ୟାବଳୀ ଯେଉଁଟା ଦେଇଥିଲା, ତାରି ଅନୁସାରେ ଆମେ ଦତ୍ତ ଲେଖିଦେଲେ। କିନ୍ତୁ ପ୍ରାମାଣ୍ୟ ହେଉଛି ତ୍ରିଭୁଜ ABCର କ୍ଷେତ୍ରଫଳ is equal to ତ୍ରିଭୁଜ BCDର କ୍ଷେତ୍ରଫଳ ସମାନ ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। A B C B C D. ତେଣୁ ପ୍ରାମାଣ୍ୟ ସେ କଥା ଲେଖିଲେ, ତ୍ରିଭୁଜ ABCର କ୍ଷେତ୍ରଫଳ is equal to ତ୍ରିଭୁଜ BCDର କ୍ଷେତ୍ରଫଳ। ଏହାର ପ୍ରମାଣ ପାଇଁକା ଆମକୁ ଅଙ୍କନ ଦରକାର। ତେଣୁ ଆମେ ଅଙ୍କନ କ'ଣ କଲେ ନା BX ଲମ୍ବ AD, BX AD ଉପରେ ଗୋଟେ BX ଲମ୍ବ ଉତ୍ତୋଳନ କର ଏବଂ CY ଲମ୍ବା ମଧ୍ୟ ସି ବିନ୍ଦୁରୁ AD ଉପରେ ଗୋଟେ CY ଲମ୍ବ ଉତ୍ତୋଳନ କର। ଆମେ ଉତ୍ତୋଳନ କରିଦେଲେ। ଆଚ୍ଛା, ବର୍ତ୍ତମାନ ଦେଖ, ପ୍ରମାଣରେ ପ୍ରମାଣ ଆରମ୍ଭ କରିବା। ଆମର ପ୍ରମାଣ ଲେଖୁଛେ ଯେ AD ସମାନ୍ତର BC ଆମର ଦତ୍ତ ଅଛି, AD BC ସମାନ୍ତର ଦତ୍ତ ଅଛି। BX ଲମ୍ବ AD ଏବଂ BY ଲମ୍ବ AD ଏଇଟା ଅଙ୍କନ କରିଛେ। ତାପରେ XBCY ଏକ ଆୟତଚିତ୍ର। ବର୍ତ୍ତମାନ କ'ଣ ହେଲା ନା ଏଇ ଲମ୍ବ ଉତ୍ତୋଳନ କରିଲେ ଦ୍ୱାରା XBCY ଗୋଟେ ଆୟତଚିତ୍ର ଆମର ତିଆରି ହେଲା। କେମିତି ଜାଣିଲେ ନା ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଯେତେ ଗୁଡ଼ାକ ଲମ୍ବ ଉତ୍ତୋଳନ କରାଯାଏ, ସେମାନେ ସମଦୈର୍ଘ୍ୟ ବିଶିଷ୍ଟ। ତାମାନେ BX ଯେତିକି ସେଣ୍ଟିମିଟର, CY ସେତିକି ସେଣ୍ଟିମିଟର। ଏମାନେ ଲମ୍ବ ହେତୁ ଦୁଇ ଜଣ ପାରାଲାଲ ଏବଂ ସମ୍ମୁଖୀନ ବାହୁ ସମାନ। ତେଣୁ ଯାହାର ସମ୍ମୁଖୀନ ବାହୁ ସମାନ ଆଉ ସମାନ୍ତର, ତାକୁ ସାମନ୍ତରିକ କ୍ଷେତ୍ର କହନ୍ତି। ତେଣୁ ଏଇ ସାମନ୍ତରିକ କ୍ଷେତ୍ରରେ ଗୋଟିଏ କୋଣ, ୟାର ଦୁଇଟା କୋଣ 90 ଡିଗ୍ରୀ ହେଇଥିବାରୁ ଗୋଟେ ଆୟତ ଚିତ୍ର। ତେଣୁ ସେଥିପାଇଁକା ଏଇ ଯେଉଁ କଣ୍ଡିସନ ଅନୁସାରେ ଆମେ ସିଧାସଳଖ ଲେଖିଲେ XBCY ଏକ ଆୟତ ଚିତ୍ର। ତାହେଲେ ଏକା ଭୂମି ଉପରେ ଏବଂ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ତ୍ରିଭୁଜ କ୍ଷେତ୍ରଫଳର ଦୁଇ ଗୁଣ। ଆମେ ଆଗରୁ ଜାଣିଛେ କ'ଣ ନା ଯଦି ଗୋଟେ ସାମନ୍ତରିକ ସରଳରେଖା ଉପରେ, ଯଦି ଗୋଟେ ସାମନ୍ତରିକ ସରଳରେଖା ଏବଂ ଗୋଟେ ତ୍ରିଭୁଜ ବା ଗୋଟେ ସାମାନ୍ତରିକ କ୍ଷେତ୍ର ଏବଂ ଗୋଟେ ତ୍ରିଭୁଜ ଏକା ଭୂମି ଉପରେ ଅବସ୍ଥାନ କରିଥିବେ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଏଇ ଯେଉଁ ସାମନ୍ତରିକ କ୍ଷେତ୍ରଫଳର ଅଧା। ତେଣୁ ଆମର ଏଠି କ'ଣ ନା BXYC ହେଉଛି ଗୋଟେ ସାମନ୍ତରିକ କ୍ଷେତ୍ର, ତା ମଧ୍ୟରେ ଅବସ୍ଥାନ କରିଛି ABC ତ୍ରିଭୁଜ। ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ XBXYCର କ୍ଷେତ୍ରଫଳ ଅର୍ଦ୍ଧେକ। ଲେଖା ହେଇଛି ତ୍ରିଭୁଜ ABCର କ୍ଷେତ୍ରଫଳ is equal to ତ୍ରିଭୁଜ is equal to 1 ବିଭକ୍ତକ 2 XBCY ଆୟତ କ୍ଷେତ୍ରର କ୍ଷେତ୍ରଫଳ, କାରଣ ଆୟତ କ୍ଷେତ୍ରଟା ସାମୁଦ୍ରିକ କ୍ଷେତ୍ର। ସେହିପରି ତ୍ରିଭୁଜ DBC କଥା ଦେଖ। ତ୍ରିଭୁଜ DBC, ତ୍ରିଭୁଜ DBC ସାଧାରଣ ଭୂମି BC ଏବଂ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଆୟତ ଚିତ୍ର ଆଉ ତ୍ରିଭୁଜ ଉପସ୍ଥାପନ ଅବସ୍ଥାନ କରିଛନ୍ତି। DBCର କ୍ଷେତ୍ରଫଳ ମଧ୍ୟ XBCର କ୍ଷେତ୍ରଫଳ ଅଧକା ହେବ। DBCର କ୍ଷେତ୍ରଫଳ is equal 1 2 XBCYର କ୍ଷେତ୍ରଫଳ। ତେଣୁ XBCY both ସମୀକରଣ ସାଧାରଣ ଅଛି, ସେଥିପାଇଁକା ABC ତ୍ରିଭୁଜର କ୍ଷେତ୍ରଫଳ DBC ତ୍ରିଭୁଜର କ୍ଷେତ୍ରଫଳର ସହିତ ସମ ଦୈର୍ଘ୍ୟ ବା ସମ କ୍ଷେତ୍ରଫଳ ବିଶିଷ୍ଟ। ଓକେ, ଦ୍ୱିତୀୟ ପ୍ରଶ୍ନ ତାର ଥିଲା କିମ୍ବାରେ, ଆକୁ କରିବା। ଏଇଟା ହେଲା ଉପପାଦ୍ୟରେ ଗଲା। ତାପରେ କିମ୍ବାରେ ଅଛି ଅନୁଶୀଳନୀ କ୍ୱେଶ୍ଚିନ୍। କ'ଣ ହେଇଛି ନା, ପ୍ରମାଣ କରା ଯେ କୌଣସି ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଏକ ସାମନ୍ତରିକ ଚିତ୍ର ହେବ। ପ୍ରମାଣ କରିବା ଗୋଟେ ଚତୁର୍ଭୁଜ। ତେଣୁ ଚତୁର୍ଭୁଜରେ ଚାରିଟି ବାହୁ, ପ୍ରତ୍ୟେକ ବାହୁର ମଧ୍ୟବିନ୍ଦୁକୁ କ୍ରମାନ୍ୱୟରେ ଯୋଗ କରାଗଲା। ଦେଖ, ABCD ଗୋଟେ ଚତୁର୍ଭୁଜ। କି ପ୍ରକାର ଚତୁର୍ଭୁଜ ଆମକୁ ଦତ୍ତ ନାହିଁ, କିନ୍ତୁ ଗୋଟେ ଚତୁର୍ଭୁଜ। ତେଣୁ ଦତ୍ତରେ ଅଛି ABCD ଏକ ଚତୁର୍ଭୁଜ OPQR, ଯଥାକ୍ରମେ AD, AB, BC, CDର ମଧ୍ୟବିନ୍ଦୁ। ଓ ହେଉଛି ADର ମଧ୍ୟବିନ୍ଦୁ, P ହେଉଛି ABର ମଧ୍ୟବିନ୍ଦୁ, Q ହେଉଛି BCର ମଧ୍ୟବିନ୍ଦୁ, R ହେଉଛି CDର ମଧ୍ୟବିନ୍ଦୁ। ଏ ଚିତ୍ର ମଧ୍ୟ ସେପରିକା ଅଛି। ତାହେଲେ ପ୍ରମାଣ କରିବା OPQR, ଏଇ ଯେଉଁ ଯୋଗ କରାଯାଇଛି OPQR, ତାକୁ ଆମେ ପ୍ରମାଣ କରିବା ଏଇ ଗୋଟେ ସାମନ୍ତରିକ ଚିତ୍ର ବୋଲି। ଅଙ୍କନ କ'ଣ ନା AC କର୍ଣ୍ଣ ଯୋଗ କରା, AC କର୍ଣ୍ଣ ଗୋଟେ ଯୋଗ କରିବା। ଯୋଗ କଲେ, ଯୋଗ କରିଦେଲା ପରେ ପ୍ରମାଣକୁ ଆସିଲା। ପ୍ରମାଣ ଲେଖିଲେ ABC ତ୍ରିଭୁଜରେ, ଏଇ ଯେଉଁ ଦେଖ ABC ତ୍ରିଭୁଜରେ P ହେଉଛି ABର ମଧ୍ୟବିନ୍ଦୁ, Q ହେଉଛି BCର ମଧ୍ୟବିନ୍ଦୁ। ତେଣୁ PQ ରେଖାଖଣ୍ଡଟା AC ସହିତ ସମାନ୍ତର ହେବ ଏବଂ PQ ACର ଅର୍ଦ୍ଧେକ ହେବ। କ'ଣ ପାଇଁ ନା ତ୍ରିଭୁଜ ଉପପାଦ୍ୟ 31 ଅନୁସାରେ। ଓକେ, ଉପପାଦ୍ୟ 31 ଅନୁସାରେ ଆମର କ'ଣ ହେଇଯିବ ନା PQ AC ସହିତ ସମାନ୍ତର ଏବଂ ତାର ଅର୍ଦ୍ଧେକ। ଠିକ୍ ସେହିପରି ଯଦି ଆମେ ADC ତ୍ରିଭୁଜ କଥା ଚିନ୍ତା କରିବା, ତାହେଲେ ADC ତ୍ରିଭୁଜରେ ADର ମଧ୍ୟବିନ୍ଦୁ O ଏବଂ DCର ମଧ୍ୟବିନ୍ଦୁ R। OR ଯେଉଁ ରେଖାଖଣ୍ଡ ଯୋଗ ଗଲା, ସେ କ'ଣ କରିବ? ACର ସହିତ ସମାନ୍ତର ଏବଂ ଅର୍ଦ୍ଧେକ ହେବ। ତେଣୁ ବର୍ତ୍ତମାନ PQOR ସମଦୈର୍ଘ୍ୟ ବିଶିଷ୍ଟ ଏବଂ ସମାନ୍ତର। ସମଦୈର୍ଘ୍ୟ ବିଶିଷ୍ଟ ସମାନ୍ତର ମାନେ ସମ୍ମୁଖୀନ ବାହୁ। କୌଣସି ଏକ ଚତୁର୍ଭୁଜ ଯଦି ସମ୍ମୁଖୀନ ବାହୁ ସମାନ ଆଉ ସମାନ୍ତର, ତାହେଲେ ସେଇ ଚତୁର୍ଭୁଜ ହେଉଛି କ'ଣ? ଗୋଟେ ଆୟତ ଚିତ୍ର, ଗୋଟେ ସାମୁଦ୍ରିକ ଚିତ୍ର। ତେଣୁ ଏଠି ଲେଖା ହେଇଛି OPQR ଏକ ସାମୁଦ୍ରିକ ଚିତ୍ର। କ୍ୱେଶ୍ଚିନ୍ ନମ୍ବର 4ର ପ୍ରମାଣ ମିଳିଗଲା ଆମକୁ। ତାପରେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 5। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 5କୁ ଯିବା। କ୍ୱେଶ୍ଚିନ୍ ନମ୍ବର 5 ହେଉଛି, ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ମିଟର। ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ମିଟର ଏବଂ ଏହାର କ୍ଷେତ୍ରଫଳ 336 ବର୍ଗ ମିଟର। ଚତୁର୍ଭୁଜର କ୍ଷେତ୍ରଫଳ। ଏହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଠାରୁ 6 ମିଟର ଅଧିକ। ଗୋଟିଏ ଅନ୍ୟଠାରୁ 6 ମିଟର ଅଧିକ ହେଲେ ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। କୋଶ୍ଚିନ୍ର ଆନ୍ସର ଦେଖ କ'ଣ ହେଇଛି ନା, ମନେକର ଯେଉଁ ଚତୁର୍ଭୁଜର କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ଏକ୍ସ ମିଟର ଗୋଟିଏ, ଆଉ ଗୋଟେ କର୍ଣ୍ଣ ହେଉଛି 6 ମିଟର ଅଧିକା। ତେଣୁ ଅନ୍ୟ କର୍ଣ୍ଣ, ଅନ୍ୟ ଗୋଟିଏ ଲମ୍ବଟିର ଦୈର୍ଘ୍ୟ ରହିବ ଏକ୍ସ ପ୍ଲସ୍ 6 ମିଟର। ଗୋଟିଏ କର୍ଣ୍ଣ ଉପରେ ଗୋଟିଏ ଲମ୍ବର ଦୈର୍ଘ୍ୟ ମନେକର ଏକ୍ସ, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଇଯିବ ଏକ୍ସ ପ୍ଲସ୍ 6 ମିଟର। ତେଣୁ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 28 ମିଟର ଆମକୁ ଦତ୍ତ ଅଛି। ତେଣୁ ଚତୁର୍ଭୁଜର କ୍ଷେତ୍ରଫଳ ହେବ 1 2 ଗୁଣନ କର୍ଣ୍ଣ ଗୁଣନ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ଯୋଗଫଳ। ଏଇଟା ଆମକୁ ଜଣାଅଛି, ଏଇ ଫର୍ମୁଲାଟା ମନେ ରଖିବା ପାଇଁ ପଡ଼ିବ। ତାହେଲେ କ୍ଷେତ୍ରଫଳର ମୂଲ୍ୟ ଆମକୁ ଦେଇଛି 236, 336 ବର୍ଗ ମିଟର। କର୍ଣ୍ଣ ଦୈର୍ଘ୍ୟ 28, ତେଣୁ 1 2 ଗୁଣନ 28 ଗୁଣନ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ଯୋଗଫଳ। ଗୋଟିଏ କର୍ଣ୍ଣ ଲମ୍ବ ହେଉଛି ଏକ୍ସ, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 6। ତେଣୁ ଏକ୍ସ ସହିତ ଏକ୍ସ ପ୍ଲସ୍ 6 ମିଶାଇଲେ ସେ ହେଇଗଲା କେତେ ନା 2 ଏକ୍ସ ପ୍ଲସ୍ 6। ଏ ଯେଉଁ 1 2 ଗୁଣନ 28 କରିଥିଲେ କର୍ଣ୍ଣର ମୂଲ୍ୟକୁ ନେଇକରି, ତେଣୁ 2କୁ 28ରେ କାଟିଲେ 14, ତେଣୁ ରହିଲା 14। କିନ୍ତୁ ଏମାନେ ସମସ୍ତେ ଇକ୍ୱାଲ୍ ହେଉଛନ୍ତି 336 ସହିତ। ତେଣୁ ଏ 14କୁ ନେଇକି ଆମେ 336ର ହରିଦେବା, ଆମକୁ ମିଳିଯିବ 2x plus 6। ତେଣୁ ହରଣ କରିକି ଯେତେବେଳେ କଟାକଟି କଲେ 336 ସହିତ, ଆମକୁ ମିଳିଲା 24। ତାହେଲେ ଆମେ ଜାଣିଲେ 2x plus 6ର ମୂଲ୍ୟ ହେଉଛି 24। ତାହେଲେ 2x ହେବ, ଏଇ 6ଟାକୁ ଆଣିକି 24 ସହିତ ଫେଡ଼ିଦେବା, 18। ଯଦି 2xର ମୂଲ୍ୟ 18, ଏକ୍ସର ମୂଲ୍ୟ ହେଲା 18 ବିଭକ୍ତ 2 ସମାନ 9। ଓକେ, ତେଣୁ ଏକ୍ସର ମୂଲ୍ୟ ଯଦି 9 ମିଳିଲା, ତାହେଲେ ଏକ୍ସ ପ୍ଲସ୍ 6 ଆଉ ଗୋଟେ ଲମ୍ବ, ତା ଦେହରେ 6 ମିଶାଇ ଦେବା, କାହିଁକିନା ସେ ହେଉଛି 6 ମିଟର ଅଧିକା। ତେଣୁ 9ରେ 6 ମିଶାଇଲେ 15 ମିଟର। ତାପରେ ଉଚ୍ଚତା ଦ୍ୱୟର ଦୈର୍ଘ୍ୟ 9 ମିଟର ଓ 15 ମିଟର। ସରିଗଲା ଏଇ କୋଶ୍ଚିନ୍ 5 ନମ୍ବର। ତାର ଯେଉଁ କିମ୍ବା କୋଶ୍ଚିନ୍ଟା ଅଛି, ସେ କିମ୍ବା କୋଶ୍ଚିନ୍ଟାକୁ ଆମେ ଦେଖିବା। ଆଚ୍ଛା, ବର୍ତ୍ତମାନ କିମ୍ବା କୋଶ୍ଚିନ୍ ଦେଖ। କିମ୍ବା କୋଶ୍ଚିନ୍ର ପ୍ରଶ୍ନଟା ହେଉଛି ଯେ ଗୋଟିଏ ଆୟତାକାର ପାଣି କୁଣ୍ଡର ଭିତର ପାଖର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 8 ମିଟର ଏବଂ ଗଭୀରତା 3 ମିଟର ହେଲେ ଏହାର ଭିତର ପାଖରେ ସିମେଣ୍ଟ ଦେବା ଖର୍ଚ୍ଚ ବର୍ଗ ମିଟରକୁ 2 ଟଙ୍କା 50 ପଇସା ଦରରେ କେତେ ଖର୍ଚ୍ଚ ହେବ? ଆଚ୍ଛା, ତୁମେ ଏଠି ଲକ୍ଷ୍ୟ ରଖ, ଗୋଟେ ଆୟତାକାର ପାଣି କୁଣ୍ଡର ଭିତର ପାଖର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 8 ମିଟର ଏବଂ ଗଭୀରତା 3 ମିଟର ହେଲେ ଏହାର ଭିତର ପାଖରେ ସିମେଣ୍ଟ ଦେବା ଖର୍ଚ୍ଚ ବର୍ଗ ମିଟରକୁ 2 ଟଙ୍କା 50 ଦରରେ କେତେ ଖର୍ଚ୍ଚ ହେବ? ତେଣୁ ପାଣି କୁଣ୍ଡର ଭିତର ପାଖରେ ଆମେ କ'ଣ କରିବା ନା ସିମେଣ୍ଟିଂ କରିବା। ଭିତର ପାଖରେ ସିମେଣ୍ଟିଂ କରାଯିବ, ମାନେ ସିମେଣ୍ଟରେ ସିମେଣ୍ଟ ଦିଆଯିବ। ପାଖ ଦୈର୍ଘ୍ୟ 10 ସେଣ୍ଟିମିଟର, ଭିତରେ ସିମେଣ୍ଟ କରିବା। ସିମେଣ୍ଟ କରିବା ମାନେ ତାର ଛାତ ଉପରେ କୌଣସି ସିମେଣ୍ଟ କରିବା ଆବଶ୍ୟକତା ନାହିଁ, କାରଣ ଛାତ ଉପରେ ଏଇଟାକୁ ତୁମର ଲକ୍ଷ୍ୟ ରଖିବା ପାଇଁ ପଡ଼ିବ। ପାଣି ଟାଙ୍କିର ଚାରି କାନ୍ଥରେ ସିମେଣ୍ଟିଂ କରିବା ଏବଂ ଫ୍ଲୋରରେ ଯେଉଁ ସିମେଣ୍ଟିଂ କରିବା। ତେଣୁ ପାଣି ଟାଙ୍କିର ଉପରେ ଯେଉଁ କଭରିଂ ଥାଏ, ସେ କଭରିଂଟା କ'ଣ କରାଯାଇଥାଏ ନା ପାଣି ଟାଙ୍କିର ଗୋଟେ ବନା ଯାଇଥାଏ ଏକ୍ସଟ୍ରା ତାକୁ କଭରିଂ କରିବା ପାଇଁ, ବା ବିଭିନ୍ନ ପ୍ରକାର କଭର ୟୁଜ୍ କରାଯାଆନ୍ତି। ଯେଉଁମାନେ ଗ୍ରାହକ ଯେଉଁମାନେ, ସେମାନେ କ'ଣ କରିବେ, ବିଭିନ୍ନ ପ୍ରକାର କଭର ତିଆରି କରନ୍ତି। କିନ୍ତୁ ସିମେଣ୍ଟିଂଟା କେବେ ଯଦି ଛାତଟାକୁ କ୍ଲୋଜ୍ କରିବା, ତାହେଲେ ପାଣି ଟାଙ୍କିରେ ପାଣି ବ୍ୟବହାର କରିପାରିବାନି, ଫୁଲ୍ କରିପାରିବାନି। ତେଣୁ ଓପେନ୍ ଥାଏ। ଓପେନ୍କୁ ତୁମେ ଯେଉଁମାନେ ବ୍ୟବହାର କରନ୍ତି, ସେମାନେ ଉପରେ ବିଭିନ୍ନ ପ୍ରକାର ଲିଡ଼୍ ପକାନ୍ତି, ଘୋଡ଼ଣୀ। କିନ୍ତୁ ଆମର ସିମେଣ୍ଟିଂ କରିବା ଚାରି କାନ୍ଥ ଏବଂ ଫ୍ଲୋରରେ। ଦୈର୍ଘ୍ୟ ଦେଇଛି 10 ମିଟର, ପ୍ରସ୍ଥ 8 ମିଟର, ଉଚ୍ଚତା ହେଉଛି 3 ମିଟର। 2 ଟଙ୍କା 50 ପଇସା ଖର୍ଚ୍ଚ ହେବ ପ୍ରତି ବର୍ଗ ମିଟରକୁ ସିମେଣ୍ଟିଂ କରିବା ପାଇଁ। ଦେଖିବା ବର୍ତ୍ତମାନ ତାର କ୍ଷେତ୍ରଫଳ କେମିତି ବାହାର କରାଯାଇଛି। ଆଚ୍ଛା, କିମ୍ବା କୋଶ୍ଚିନ୍ରେ ଗୋଟିଏ ଆୟତ ଘନାକାର ପାଣି କୁଣ୍ଡର ଦୈର୍ଘ୍ୟ 10 ମିଟର, ପ୍ରସ୍ଥ 8 ମିଟର, ଉଚ୍ଚତା 3 ମିଟର। ପାଣି କୁଣ୍ଡରେ ସିମେଣ୍ଟ ଦେବା ଅଂଶର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଭୂମିର କ୍ଷେତ୍ରଫଳ ମୁଁ ତୁମକୁ ଏବେ କହୁଥିଲି। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ଇଣ୍ଟୁ ଉଚ୍ଚତା ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଭୂମିର ଉଚ୍ଚତା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 2 ଗୁଣନ ଉଚ୍ଚତା ହେଉଛି 3 ସେଣ୍ଟିମିଟର, ଦୈର୍ଘ୍ୟ ହେଉଛି 10, ପ୍ରସ୍ଥ ହେଉଛି 8। 2 3 6, 10ରେ 8 ମିଶିଲେ 18, 10 ଅଷ୍ଟା 80। ତେଣୁ ଏମାନଙ୍କୁ ସବୁକୁ ମିଶାଇ ଦେଲେ 16 ଅଷ୍ଟା 1800, 108, ଇଏ ହେଲା 80, 188 ବର୍ଗ ମିଟର ହେଲା କ୍ଷେତ୍ରଫଳ। ତେଣୁ 188 ବର୍ଗ ମିଟର କ୍ଷେତ୍ରଫଳରେ ଆମେ ସିମେଣ୍ଟିଂ କରିବା। ଆଚ୍ଛା, 1 ବର୍ଗ ମିଟର ସିମେଣ୍ଟିଂ ଖର୍ଚ୍ଚ ହେଉଛି 2 ଟଙ୍କା 50 ପଇସା। ଆମେ 188 ବର୍ଗ ମିଟର ସିମେଣ୍ଟିଂ କରିବା, ତେଣୁ 188ରେ 2 ଟଙ୍କା 50 ପଇସା ଗୁଣ ଦେଲେ 470 ଟଙ୍କା। ତେଣୁ ଅତଏବରେ ଆମେ ଲେଖିଦେଲେ, ଅତଏବ ଆୟତ ଘନାକାର ପାଣି କୁଣ୍ଡକୁ ଭିତର ପାଖରେ ସିମେଣ୍ଟିଂ କଲେ ଆମକୁ 770 ଟଙ୍କା ଖର୍ଚ୍ଚ ହେବ। ଓକେ, ତେଣୁ ଏଇ କୋଶ୍ଚିନ୍ଟା ଥିଲା ଆମର 5 ନମ୍ବରର କୋଶ୍ଚିନ୍। ତାପରେ ଆମେ କ'ଣ କରିବା ନା 6 ନମ୍ବର କୋଶ୍ଚିନ୍ ଯେତେବେଳେ କରିବା, ସେତେବେଳେ 6 ନମ୍ବର କୋଶ୍ଚିନ୍ର ଯେଉଁ କିମ୍ବାଟା ଅଛି, ମୁଁ ତାକୁ ପଛରେ ଯୋଡ଼ିବି।
କିନ୍ତୁ ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ଆମର ଟ୍ରିଗୋନୋମେଟ୍ରିର କୋଶ୍ଚିନ୍ଟାକୁ ଆମେ ଏଇଠି ପ୍ରମାଣ କରିଦେଉଛୁ। ଦେଖ, ମାନ ନିର୍ଣ୍ଣୟ ଏଇ ଅଙ୍କନଟାକୁ ମୁଁ ତୁମକୁ ଏକ୍ସଟ୍ରା କ୍ଲାସ୍ରେ, ବର୍ତ୍ତମାନ ମୋର ଇନଷ୍ଟ୍ରୁମେଣ୍ଟ ନାହିଁ, ଏକ୍ସଟ୍ରା କ୍ଲାସ୍ରେ ତୁମକୁ ଗୋଟେ ତା ଦେହରେ ଯୋଡ଼ି କରିଦେବି, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କିମ୍ବା କୋଶ୍ଚିନ୍ରେ ଇଏ ଦେଖ, କିମ୍ବା ଦେଲା ସାଇନ୍ 30 ଡିଗ୍ରୀ। ସାଇନ୍ 30 ଡିଗ୍ରୀର ମୂଲ୍ୟ ହେଉଛି ପିଲେ 1/2। ଆଚ୍ଛା, ସାଇନ୍ 45 ଡିଗ୍ରୀର 1/√2, ବିଭକ୍ତକ 1/√2, ପ୍ଲସ୍ ଟ୍ୟାନ୍ 45ର ଭ୍ୟାଲୁ ହେଲା 1, ସେକ୍ 60 ଡିଗ୍ରୀ, ତାମାନେ ତୁମର କୋସେକ୍ 60 ଡିଗ୍ରୀ, କସ୍ 60 ଡିଗ୍ରୀର ଓଲଟା, କସ୍ 60 ଭ୍ୟାଲୁ ହେଉଛି 1/2, ସେକ୍ 60 ହେଉଛି 2। ତାପରେ ମାଇନସ୍ ସାଇନ୍ ଦେବ, ସାଇନ୍ 60 ଡିଗ୍ରୀ ହେଉଛି √3/2, କଟ୍ 45 ଡିଗ୍ରୀ 1 ଫେରାଣ, କସ୍ 30 ଡିଗ୍ରୀ ହେଉଛି √3/2, ବିଭକ୍ତକ ସାଇନ୍ 90 ଡିଗ୍ରୀ 1, ସାଇନ୍ 90 ଭ୍ୟାଲୁ ହେଉଛି 1, ଠିକ୍ ଅଛି। ଆକୁ ସମାଧାନ କର, ଏଠି ହେବ 1 ବିଭକ୍ତକ 2 ଗୁଣନ √2/1, ଏ ଯେଉଁ 1/√2 ଅଛି ସେଟା √2/1 ହେଇଯିବ, ଇଣ୍ଟୁ ଚିହ୍ନ ରହିଛି, ପ୍ଲସ୍ 1/2 ମାଇନସ୍ √3/2 ତ √3/2 ରହିବ, କାରଣ ହରର 1 ଥିଲେ କିଛି ମୂଲ୍ୟ ନାହିଁ, ମାଇନସ୍ √3/2, ଦୁଇଟା √3/2 ରହିଲା। ବର୍ତ୍ତମାନ ଆମେ ଯଦି ୟାକୁ √2/2 କରିଦିଅ, √2/2 plus 1/2 minus √3/2 minus √2/2, ଏଇ ଯେଉଁ ମାଇନସ୍ √2/2, ଏଇଟା ହେଉଛି ପ୍ଲସ୍ √2/2, ତାକୁ କ୍ୟାନସଲ୍ କରିଦିଅ। ଏଇଟା √2/2 ନୁହେଁ, √3/2, ସରି, କ୍ୟାନସଲ୍ ହେବା ଦରକାର ନାହିଁ, √3/2। ତେଣୁ ଏମାନଙ୍କର ଲସାଗୁ ନେଇଯାଅ, ଏମାନଙ୍କ ଲସାଗୁ ହେବ 2, 2 ହେଲେ ଏଇଟା ହେଇଯିବ √2 plus 1 minus √3 minus ଏ ବି √3 √3, ତାହେଲେ ଏଇଟା ବି √2 ରହିଲା ନାଇଁ। ଆଚ୍ଛା ହଉ, ଏଇ ଗୋଟେ √3, ଏଇ ଗୋଟେ ରୁଟ୍, ଦୁଇଟା √3, ତାହେଲେ ଆମର ମିଳିଲା √2 plus 1 minus 2 √3 by 2। ଏ ହେଉଛି ଆମର ଆନ୍ସର୍। ଓକେ, ଆଚ୍ଛା, ବର୍ତ୍ତମାନ ୟାର ଅଙ୍କନଟା